ଦେଖନ୍ତୁ ପୁରା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସବୁ ଆପଣମାନେ? ଭଲରେ ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲାଣି ସକାଳ 7ଟା ହେଇନି ବୋଧେ, 7ଟା ହେଇଗଲାଣି, 7ଟା ହେଇନି। ମୁଁ ରେଡ଼ି, ମାନେ ରେଡ଼ି କ'ଣ, ଟିଫିନ୍ ଫିଫିନ୍ ରେଡ଼ି କରିସାରିଲିଣି। ମୋ ପୁଅ ପାଇଁ ଖାଇବାକୁ ରେଡ଼ି କରିସାରିଲିଣି। ସେ ଏଇଠି ବସିକିନା ହର୍ଲିକ୍ସ ପିଉଛି। ଦେଖ, ହର୍ଲିକ୍ସ ଏଇଟା ନୁହଁ, ତାର ପେଡ଼ିଆସିଓର ପିଉଛି। ସେ ତାର ପେଡ଼ିଆସିଓର ତାର ପିଉଛି ଆଉ ବସିଛି ତାର। ଏଠି ତାର ପିଉଛି। ତା ବ୍ୟାଗ୍ ଏଠି ରେଡ଼ି, ସ୍କୁଲ ବ୍ୟାଗ୍ ସମସ୍ତେ ରେଡ଼ି, ସିଏ ବି ରେଡ଼ି। ଖାଲି ମୁଣ୍ଡଟା ଟିକେ ଚୁପଚା ଖାଲି ଟିକେ କୁଣ୍ଡେଇବ, ଚୁଟି କୁଣ୍ଡେଇକି ଯିବ। କୁଣ୍ଡେଇ ସାରିଲା ପରେ ଯିବ। ପାନିଆରେ ତାର ଚୁଟିଟା କୁଣ୍ଡେଇ ଦେଇ ତାପରେ ତାକୁ ପଠେଇବି। ଏଇଆ ସକାଳର ଚାହା, ଗରମ ଗରମ ସକାଳର ଚାହା ପିଆ ହବ। ଅବିକା ଆସିକି ବସେଇଛି। ଏ ତମ ପାଇଁ ଆଳୁ ପରଟା କରିବି।
ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ସକାଳର କାମ ଏମିତି ଚାଲିଥିଲା, ସିଏ ଅଫିସ୍ ପଳେଇଲେଣି, ତାପରେ ମୁଁ ଗାଧେଇ ପାଧେଇ ବି ସାରିଲିଣି। ଯାଉଛି ଏଠି ଟିକେ ନର୍ମାଲ୍ ମେକଅପ୍ ନେଇଯିବି। ମେକଅପ୍ ମାନେ ମୁଁ ଖାଲି ସ୍କିନ୍ କେୟାର୍ ହିଁ କରେ। ଘରେ ରହିଲେ ମୁଁ କେବେ ବି ଫେସ୍ରେ କିଛି ଲଗାଏନି, ଖାଲି ସ୍କିନ୍ କେୟାରରେ ମାନେ ଯେମିତିକି ମଇଶ୍ଚରାଇଜର୍ ହେଲା ଆଉ ସନସ୍କ୍ରିନ୍ ହେଲା, ବାସ୍ ସେତିକି ହିଁ ଲଗାଏ। ତ ଏଇଟା ମୁଁ ମଇଶ୍ଚରାଇଜର୍ ଲଗେଇଛି। ଆପଣମାନଙ୍କୁ ତ କହିଥିଲି ମୁଁ ଏମୋଲିନ୍ର ମଇଶ୍ଚରାଇଜର୍ ୟୁଜ୍ କରେ। ତ ମୁଁ ସେଇ ମଇଶ୍ଚରାଇଜର୍ଟା ଏଠି ଲଗାଉଛି। ତାକୁ ଭଲ ଭାବରେ ଆପଣ ଫେସ୍ରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକିନା ତାକୁ ବ୍ଲେଣ୍ଡ କରିବେ, ଯେମିତି ସେଇଟା ଫେସ୍ରେ ପୁରା ଅବଜର୍ଭ ହେଇଯିବ। ତାପରେ ତାକୁ କିଛି ସମୟ ଲଗେଇକି ଛାଡ଼ି ସାରିଲା ପରେ ଆପଣମାନେ ପୁଣି ସେଥିରେ ସନସ୍କ୍ରିନ୍ ଲଗେଇବେ। ସନସ୍କ୍ରିନ୍ ଗୋଟେ ଏମିତି ଜିନିଷ, ତାକୁ ମୁଁ କେବେ ବି ଭୁଲେନି ଆଉ ତାକୁ ନିହାତି ଭାବରେ ସମସ୍ତେ ଲଗାନ୍ତୁ। ଆପଣ ଛୋଟ ପିଲାମାନେ ବି ଯଦି ଆପଣଙ୍କର ଅଛନ୍ତି, ତାଙ୍କ ସ୍କିନ୍ ଅନୁସାରେ ଆଣିକି ତାଙ୍କୁ ଡକ୍ଟର ରେକମେଣ୍ଡେଡ଼ରେ ଆଣିକି ସନସ୍କ୍ରିନ୍ ଲଗାନ୍ତୁ। ଆମ ସ୍କିନ୍ ପାଇଁ ସନସ୍କ୍ରିନ୍ ବହୁତ ହି ଭଲ। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ସନସ୍କ୍ରିନ୍ ଲଗାଉଛି। ଆଉ ସନସ୍କ୍ରିନ୍ର ମୁଁ ଏଇଟା ଏପିସଫ୍ଟର ଲଗାଉଛି। ଆପଣମାନଙ୍କୁ ତ ଗୋଟେ ଭିଡ଼ିଓରେ ବି ମୁଁ ଦେଖେଇଥିଲି ମୁଁ କ'ଣ କ'ଣ ସବୁ ମେକଅପ୍ ଜିନିଷ ୟୁଜ୍ କରେ। ତ ବାସ୍ ଏତିକି, ମୁଁ ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍ ହିଁ ଲଗାଏ, ଆଉ କିଛି ଲଗାଏନି। ସକାଳର ମାନେ ଗାଧେଇକି ଆସି ସାରିଲା ପରେ ବାସ୍ ଏତିକି ହିଁ ଲଗାଏ, ବେଶୀ ଜିନିଷ କିଛି ବି ଲଗାଏନି, କାହିଁକିନା ମୋତେ ମୋର ଏମିତି ନ୍ୟାଚୁରାଲ୍ ସ୍କିନ୍ଟା ହିଁ ଭଲ ଲାଗେ, ନ୍ୟାଚୁରାଲ୍ ଫେସ୍ଟା ହିଁ ଭଲ ଲାଗେ। ମେକଅପ୍ ହେଇଗଲେ ମୋତେ ଏତେ ଭଲ ଲାଗେନି। ତ ସେଥିପାଇଁ ଏମିତି ନର୍ମାଲି ମୁଁ ଏତିକି ହିଁ ଲଗାଏ। ଆଉ ସ୍କିନ୍ କେୟାରରେ ମୋର ଏଇଆ ହିଁ ୟୁଜ୍ କରେ ସକାଳେ ଗାଧେଇକି ଆସି ସାରିଲା ପରେ। ଆଉ ବେକକୁ ଜମା ବି ଆପଣମାନେ ସ୍କିପ୍ କରିବେନି ଧରମ ଭାଇ ଭଳିଆ, କାହିଁକିନା ବେକଟା ହେଉଛି ମାନେ ଆମର ସ୍କିନ୍ ସହିତ ଆମ ଫେସ୍ ସହିତ ବେକ ବି ମ୍ୟାଚ୍ କରିବା ଦରକାର। ସେଥିପାଇଁ ବେକରେ ବି ସବୁବେଳେ ଲଗେଇବେ। ଆଉ ବେକରେ ଯେତେବେଳେ ଲଗେଇବେ।
ଏବେ ଗୋଟେ ପାର୍ସଲ୍ ଥିଲା, ଏଇଠି ଆସିଛି। ମୁଁ ଆସିଥିଲି, ତଳକୁ ଆସିଥିଲି ନେବାକୁ, ପାର୍ସଲଟା ଥିଲା। ସେଇଟା ମୁଁ ଯେଉଁଦିନ ଅନବକ୍ସିଂ କରିବି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା। ବାବୁ ଆମର ଏଠି ସ୍କୁଲରେ ପଳେଇ ଆସିଲେ। ଦେଖନ୍ତୁ କେମିତି ପାହାଚ ସ୍କିପ୍ କରି କରିକା ସେ ଚାଲୁଛି। ଦେଖନ୍ତୁ, ସେ ଏଠି ଡାକୁଛି, ସେମାନେ ଭିତରେ କବାଟ ଦେଇକି ଅଛନ୍ତି, ଇଏ ତାଙ୍କମାନଙ୍କୁ ଡାକୁଛି, ଡାକେ ଡାକେ। ଖୋଲୁନାହାନ୍ତି? ହେଁ, କିଛୁ କିଛୁ ବାଲ୍ଟିରୁ ଲୁଗାପଟା ତଳେ ପକେଇବ ବୋଲି ଯାଇଛି, ମୁଁ ତା ଉପରକୁ ଟେକି ଦେଇଛି ବୋଲି ସେ ବାଡ଼ଉଛି ସେଇଟାକୁ। ଏଇ ଏଇ ଏଇ, ଖୋଲିଲାଣି ଭାଇ, ଖୋଲିଲାଣି। ଏଇ ତ ପୁଣି ତ ଏଇ ତ ଆଉ ମାଡ଼ ଖାଇବ, ମାଡ଼ ଖାଇବୁ। ଏଇ ମୁଁ ତାକୁ ଅଟକେଇବି, ସେ କେମିତି କାନ୍ଦିବ। ଯା ଧନ, ଟିକେ ଖାଲି ଖୋଲିକି ଅନେଇ ଦେଲି ତାକୁ, ଦେଖିବା ସେ କ'ଣ କରୁଛି। ତ ସାଙ୍ଗମାନେ, ଆଜି ଆମର ଲଞ୍ଚରେ ଦେଖନ୍ତୁ କ'ଣ ଆଣିଛି। ପଖାଳ ଭାତ, ଏଠି ହେଉଛି କଦଳୀ ଆଳୁ ଭଜା, ଏଠି ହେଉଛି ବାଇଗଣ ଛଣା, ଏଠି ପାମ୍ପଡ଼, ତା ସାଙ୍ଗରେ ଏଠି କଞ୍ଚା ଲଙ୍କା। ମୁଁ ଖାଇବି ଆଉ ମୁଁ ଖାଇବି। ଏଠି ମୋ ପୁଅର, ସିଏ ଆମର ଏଠି ଭାତ ଖାଇବ। ଏଇଟା ମୋ ଭାତ, ସେଇଟା ତା ଭାତ ନା ସେଇଆତି। ଚଲ ଖାଇବା ଷ୍ଟାର୍ଟ କରିବା।
ବେଶୀ ଟିକେ ପାଣି ନାହିଁ ଏତେ।
ହଁ, ସେତିକି ପାଣି ହିଁ ଠିକ୍।
ହେଲେ ବି ମତେ ସେଟା ଦେ, ଲୁଣରେ ମତେ ଟିକେ ଲାଗୁଛି।
ଏଠି ମୁଁ ଯେଉଁ ଦୁଇଟା ପାର୍ସଲ୍ ଆଣିଥିଲି ଆପଣମାନଙ୍କୁ କହିଥିଲି, ତ ସେଇ ଦୁଇଟା ପାର୍ସଲ୍କୁ ମୁଁ ଅବିକା ଓପନ୍ କରିବି। ଦେଖିବେ ଚାଲନ୍ତୁ ତା ଭିତରେ କ'ଣ ଅଛି। ଆକ୍ଚୁଆଲି ମୋର ୱିଣ୍ଟର ସିଜନ୍ରେ ମାନେ ଭଲ ବାଲା କିଛି ନଥିଲା ପିନ୍ଧିବା ପାଇଁ, ତ ସେଥିପାଇଁ ମୁଁ ଦୁଇଟା ମଗେଇଥିଲି। ଗୋଟେ ହେଉଛି ସର୍ଟ ବାଲା ଆଉ ଗୋଟେ ହେଉଛି ଲଙ୍ଗ୍ ଚେନ୍ ବାଲା। ତ ମୁଁ ଦୁଇଟା ଯାକ ହିଁ ରଖିବି। ମୋତେ ମାନେ ତା କ୍ୱାଲିଟି ଏତେ ବଢ଼ିଆ ଲାଗିଲା, ସତରେ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ପୁରା ସଫ୍ଟ କପଡ଼ା ଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମୋତେ ଏମିତିଆ ସଫ୍ଟ କପଡ଼ା ହିଁ ଦରକାର ଥିଲା ଆଉ ବହୁତ ହି କମ୍ ପ୍ରାଇସ୍ରେ ମୋତେ ମିଳିଥିଲା, ତ ସେଥିପାଇଁ ମୁଁ ମଗେଇ ଦେଇଥିଲି। ଏଇଟା ହେଉଛି ଫର୍ଷ୍ଟଟା। ଦେଖନ୍ତୁ, ତା ହାତ ପୁରା ଏମିତି ଫୁଲ୍ ଅଛି, ତା ଚେନ୍ ବି ପୁରା ଫୁଲ୍ ଅଛି। ସାମ୍ନାରେ ଏମିତି ଗୋଟେ ବ୍ଲାକ୍, ମାନେ ବ୍ଲାକ୍ କଲର୍ର ହାର୍ଟ ଅଛି। ଏଇଟା ବ୍ଲାକ୍ ଆଉ ହ୍ୱାଇଟ୍ ଉପରେ ଅଛି। ଆଉ ସେକେଣ୍ଡଟା ମୋତେ ବହୁତ, ଆକ୍ଚୁଆଲି ସେକେଣ୍ଡଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେଇଟା ମୋ ଆଉଟଫିଟ୍ ସାଙ୍ଗରେ ବହୁତ ହି ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ଏଇଟା ଦେଖନ୍ତୁ, ଏଇ ଯେଉଁ ଏଇଟା ନା, ଏଇଟା ସାମ୍ନାରେ କିଛି ନାହିଁ, ପୁରା ପ୍ଲେନ୍ ଅଛି, ସିମ୍ପଲ୍ ଅଛି। ମାନେ କାଲିଫର୍ଣ୍ଣିଆ ଲେଖା ହେଇଛି, ଗୋଟେ କ'ଣ ଏମିତି ପ୍ରିଣ୍ଟ ହେଇଛି, ମାନେ ଲେଖା ହେଇଛି ବାସ୍। ଆଉ ତା ଚେନ୍ ହାଫ୍ ଥିଲା। ଏଇଟା ଆପଣମାନେ ଯେଉଁଥିରେ ବି ଆଉଟଫିଟ୍ ସାଙ୍ଗରେ ପିନ୍ଧିକି ଆସିବେ, ବହୁତ ହି ବଢ଼ିଆ ଲାଗିବ। ଜିନ୍ସ ସାଙ୍ଗରେ ପିନ୍ଧନ୍ତୁ, ଯେଉଁଥିରେ ପିନ୍ଧନ୍ତୁ, ନର୍ମାଲି ଆପଣମାନେ ଘରେ ବି ଏହାକୁ ପିନ୍ଧିପାରିବେ। ଦେଖନ୍ତୁ, ମୁଁ ଏଠି ପିନ୍ଧିକି ଆସିଛି ଭାରି। ଆପଣମାନଙ୍କୁ ଆ ଭିତରୁ କେଉଁଟା ଭଲ ଲାଗୁଛି ସେଇଟା କମେଣ୍ଟ କରି କହିବେ। ଆଉ ମୋତେ ଦୁଇଟା ଯାକ ବହୁତ ବଢ଼ିଆ ଲାଗୁଥିଲା। ତ ସବୁ ଯାକ ମାନେ ଏଇ ଦୁଇଟା ଯାକର ଫ୍ୟାବ୍ରିକ୍ ହିଁ ବହୁତ ବଢ଼ିଆ ଥିଲା, ପୁରା ସଫ୍ଟ ଥିଲା, ପୁରା ଉଲ୍ର ଥିଲା। ଉଲ୍ ତ ନୁହଁ, ଏଇଟା କ'ଣ କହନ୍ତି ମୁଁ ଜାଣିନି ଠିକ୍ସେ, କିନ୍ତୁ ବହୁତ ହି ବଢ଼ିଆ ସଫ୍ଟ ଫ୍ୟାବ୍ରିକ୍ ଥିଲା। ଆଉ ସେଇଟା ଦେଖନ୍ତୁ, ମୁଁ ଏଇଠି ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ସେଠି ଗୋଟେ ଆଣ୍ଟିଟେ ମୁଁ ଫଟୋ ଉଠେଇଲା ବେଳେ, ମାନେ ଭିଡ଼ିଓ କଲା ବେଳକୁ ସେଠି ବାରମ୍ବାର ଅନଉଥିଲେ, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନଥିଲା। ଭିଡ଼ିଓ କଲାବେଳକୁ ମୋ ଆଖି ବାରମ୍ବାର ତାଙ୍କରି ଉପରକୁ ପଳେଇ ଯାଉଥିଲା, ତ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା, ସେଥିପାଇଁ ଭଲରେ ଟିକେ କରିପାରୁନଥିଲି ଭିଡ଼ିଓ। ଆଉ ଯେତିକି ଯାହା ବି କରିଛି ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓରେ ମାନେ ଦେଖେଇଛି ଆପଣମାନଙ୍କୁ କ୍ଲିଅରଲି। ଆଉ ଏଇ ଯେଉଁ ଜ୍ୟାକେଟ୍ ଗୁଡ଼ାକ କେମିତି ଦେଖାଯାଉଛି, ଏଇଟା ହେଉଛି ଫର୍ଷ୍ଟ ଜ୍ୟାକେଟ୍ଟା। ସେକେଣ୍ଡ ଜ୍ୟାକେଟ୍ଟା ଦେଖନ୍ତୁ, ଏଇଟା ବ୍ଲାକ୍ ଆଉ ହ୍ୱାଇଟ୍ ଉପରେ ଅଛି। ସେଇଟା ତ ପୁରା ହ୍ୱାଇଟ୍ରେ ଥିଲା, ଏଇଟା ବ୍ଲାକ୍ ଆଉ ହ୍ୱାଇଟ୍ ଉପରେ ଅଛି। ଆଉ ବହୁତ ହି ସୁନ୍ଦର ଲାଗୁଛି ଜ୍ୟାକେଟ୍ଟା, ବହୁତ ବଢ଼ିଆ ଲାଗୁଛି। ପୁରା ଆଫୋର୍ଡେବଲ୍ ପ୍ରାଇସ୍ ଭିତରେ ବି ଥିଲା। ମୋର ପ୍ରାଇସ୍ ବି ମେନସନ୍ କରିଦେବି ଆଉ ଆର ଲିଙ୍କ୍ ଗୁଡ଼ିକ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣମାନଙ୍କୁ ଦରକାର, ଆପଣ ସେଠୁ ଯାଇକି ୟାକୁ ବାଏ କରିପାରିବେ। ଶୀତ ଦିନର ଅବିକା ଅଫର୍ ଚାଲିଛି, ଆପଣମାନେ ସେଠୁ ଯାଇକିନା ନେଇ ଆସନ୍ତୁ। ଏଇଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି, କାହିଁକିନା ଯେତେବେଳେ ଅବିକା ପ୍ରାଇସ୍ ଟିକେ କମ୍ ଥାଏ, ଷ୍ଟାର୍ଟିଂ ବେଳେ ସବୁର ପ୍ରାଇସ୍ ଟିକେ କମ୍ ଥିବ, କିନ୍ତୁ ଶୀତ ଦିନ ଯେତେବେଳେ ବଢ଼ି ଚାଲିବ ତାର ସବୁର ପ୍ରାଇସ୍ ବଢ଼ିଯାଏ।
ତାକୁ ଏଇଠି ପାଠ ଦେଇଛି, ସେ ତାର ବସିକି କରୁଛି।
ସେମିତିରେ ବି ସ୍କୁଲ ପାଠ ତ ସରିଲାଣି ତିନିଟା।
ଦେଖନ୍ତୁ, ତାର ସ୍କୁଲ ପାଠ ସବୁ ସରିଗଲାଣି, ସ୍କୁଲ ପାଠ ଗୁଡ଼ା ସବୁ ସେ କରିସାରିଲାଣି। ଆଉ ଏତିକି ଅବିକା ଘର ପାଠ ତାକୁ କିଛିଟା ଦେଇଛି ସ୍ପେଲିଂ ଘୋଷିବା ପାଇଁ, ଏମ୍ପୋରିୟର ଆଉ କ'ଣ ସେଟା ଥିଲା ମେଜରମେଣ୍ଟ, ଏଇ ଦୁଇଟା ସ୍ପେଲିଂ ତାକୁ ଦେଇଛି ଘୋଷିବା ପାଇଁ।
ମସୁରମେଣ୍ଟ ମେଜରମେଣ୍ଟ
ଘୋଷିବ, ପ୍ରାକ୍ଟିସ୍ କରିବ। ତାପରେ ମ୍ୟାଥ୍ ଟିକେ ଦେବି କରିବ, ତାପରେ ଇଂଲିଶଟା ବୁକ୍ ଟିକେ ରିଡ଼ିଂ କରେଇବି। ଆଉ ଦେଖନ୍ତୁ କେମିତି ହେଉଛି, ପାଠ ପଢ଼ା କଥା ଶୁଣିକି ସେ କେମିତି ହେଉଛି। ଜଲ୍ଦି ଜଲ୍ଦି ଲେଖେ,
ଦେନି ରେ।
ସ୍ପେଲିଂ ଘୋଷି ଘୋଷିକା ଲେଖିବୁ। ହଁ,
ମାମା ଶୁଣ, ମ୍ୟାଥ ଆଉ କଣ?
ମୁଁ କରୁଛି ଚାଉଳ ବରା, ମାନେ ଚାଉଳ ବିରି ଟିକେ ପଡ଼ିଛି ତା ଦେହରେ, କିନ୍ତୁ ପୁରା ପ୍ରପର୍ ଚାଉଳ ବରା ଏଇଟା କହିବାକୁ ଗଲେ। ଏଇଠି କରାହେଉଛି ଦେଖନ୍ତୁ, ଏଇଟା ହେଉଛି ଚାଉଳ ବରା। ତା ସାଙ୍ଗରେ ସେ ଯେଉଁ ଟମାଟୋ ଚଟଣି କେମିତି କରନ୍ତି ତାର ସେଇଟା ମୁଁ ଆଉ କେଉଁଦିନ ରେସିପି ତାର ସେୟାର କରିବି। ଆଉ ସେ ଯେଉଁ ପକେଇଲା ବେଳକୁ ପ୍ରିପାରେସନ୍ ପାଇଁ କିଛି ସୁଟ୍ କରିପାରିଲିନି। ଏଥିରେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ଅଦା ଟିକେ ପଡ଼ିଛି, ବାସ୍ ସେତିକି।
ଆଉ ଏଇଠି ମୋର ଏଇ ଛାଣୁଛି ବରା ହେଇଗଲାଣି, ଆମେ ତାପରେ ଖାଇବୁ ମା ପୁଅ। ଇଏ ଆସିଲେ ଆଙ୍କ ପାଇଁ ଗରମ ଗରମ ଛାଣିବି, ତାପରେ ତାଙ୍କୁ ଦେବି। ଏଇଠି ମୋର ଚାଉଳ ବରା ପଡ଼ିଛି, ଆଉ ଏଇଠି ଏତିକି କାଢ଼ିକି ମୁଁ ରଖିଛି, ଖାଇବି ଚାଉଳ ବରା। ପୁରା ମୁସମୁସିଆ ହେଇଛି, ପୁରା କ୍ରଞ୍ଚି ହେଇଛି। ଦେଖନ୍ତୁ, ପୁରା କ୍ରଞ୍ଚି ହେଇଛି, ବହୁତ ହି ବଢ଼ିଆ, ମାନେ ପୁରା ମୁସମୁସିଆ ହେଇଛି ବରାଟା, ବଢ଼ିଆ ହେଇଛି। ଏଠି ଆମେ ଖାଉଛୁ ଚାଉଳ ବରା, ସରିଗଲାଣି ଅଧା। ଧନ ଦେଖିବା କେମିତି ଲାଗୁଛି? ଭଲ ଲାଗୁଛି। ଦେଖନ୍ତୁ, ସେ ସାଉଣ୍ଡଟା ଶୁଣନ୍ତୁ ଖାଲି। ୱାଓ, ପୁରା କ୍ରଞ୍ଚି ହେଇଛି, କ୍ରଞ୍ଚି। ନ୍ୟାନ୍ସି ଘରକୁ ଦେଇଥାନ୍ତି, ନ୍ୟାନ୍ସି ଘର। ଆଜି ରାତିରେ ମୋତେ ଭାତ ଖାଇବାକୁ ଇଚ୍ଛା ହେଲାନି, ସେ ବାପା ପୁଅଙ୍କୁ ଭାତ ଦେଇଦେଇଛି। ମୁଁ କ'ଣ ଖାଉଛି ଚାଲନ୍ତୁ ଦେଖିବେ ମୁଁ କ'ଣ ଖାଇବି ଆଜି। ତରକାରୀ ଥିଲା ତ ସେଥିପାଇଁ ଏଇ ଆଣ ବି ଥିଲା ଯେଉଁ ବରା କରିବାର, ବରା ଟିକେ ଛାଣି ଦେଇଛି ଫଟାଫଟ। ବରା ଛାଣିକି ମୋର ଏଠି ତରକାରୀ ଥୁଆ ହେଇଛି, ମୁଁ ମୋର ଲଗେଇ ଖାଇବି, କାହିଁକିନା ମୁଁ ଖାଇବିନି ଭାତ। ସେମାନଙ୍କୁ ଭାତ ଦେଇଦେଇଛି, ସେମାନେ ଭାତ ଖାଇବେ। ମୁଁ ବହୁତ ଚାଲାକ, ମୁଁ ଖାଇବିନି ଭାତ, ମୁଁ ବରା ହିଁ ଖାଇବି, ବରା ହିଁ ଖାଇବି, ବରା ହିଁ ଖାଇବି। ସେଥିପାଇଁ ମୋ ପୁଅ,
ଦେଖନ୍ତୁ ସାଙ୍ଗମାନେ, ଅଧା ତ ମୁଁ ଗୋଳେଇଛି, ଆଉ ଏତିକି ବଞ୍ଚିଛି। ହେଇଗଲାଣି।
ମୋ ପୁଅ ତାର ଗୋଳେଇକି ଖାଉଛି ଭାତ, ତରକାରୀ, ତା ସାଙ୍ଗରେ ବରା। ଆଉ।
ଏତିକିରେ ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.